ବାଘ ନୁହେଁ ହେଟା ବାଘ ଦେଖାଦେଇଥିବା ଗୁଜବକୁ ଖଣ୍ଡନ କରିଛି ବନ ବିଭାଗ। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଉପଖଣ୍ଡ ଦେଉଗାଁ ରେଞ୍ଜ ଅନ୍ତର୍ଗତ ରେକୁଟିଆ ଗାଁ ନିକଟରେ ବାଘ ଦେଖିଥିବା ଜଣେ ବ୍ୟକ୍ତି କହିଥିଲେ। ରାସ୍ତାରେ ଆସୁଥିବା ସମୟରେ ବାଘ ସହିତ ସାମ୍ନାସାମ୍ନି ହେବା ପରେ ସେଠାରୁ ଭୟଭୀତ ହୋଇ ପଳାଇ ଆସିଥିଲେ। ଏହି ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ ଦେଖାଦେଇଛି। ଖବର ପାଇ ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚିଥିଲେ। ଦେଖାଦେଇଥିବା ଜନ୍ତୁଟି ବାଘ ନୁହେଁ ହେଟା ବୋଲି କହିଛି ବନ ବିଭାଗ। ଜନ୍ତୁଟିର ପାଦ ଚିହ୍ନରୁ ତାହା ହେଟା ବାଘ ଏବଂ ସୋସିଆଲ ମିଡିଆରେ ବୁଲୁଥିବା ବାଘର ଫଟୋ ଇଣ୍ଟରନେଟ୍ରୁ ଡାଉନଲୋଡ୍ ହୋଇଥିବା କହିଛନ୍ତି ଦେଉଗାଁ ରେଞ୍ଜ ଅଫିସର। ଏହି ଗୁଜବକୁ ନେଇକି ବର୍ତ୍ତମାନ ସବୁଠି ଚର୍ଚ୍ଚା ହେଉଛି। ତେବେ ରାଜଧାନୀରେ ପୁଣି ବାଘଛାଲ ରାକେଟର ପର୍ଦ୍ଦାଫାଶ ହୋଇଛି। ବରଗଡ଼ରୁ ବାଘଛାଲ ଜବତ କଲା କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ବାଘଛାଲ ସହିତ ଦାନ୍ତ ଏବଂ ନଖ ମଧ୍ୟ ଜବତ କରାଯାଇଛି। ଘଟଣାରେ 3 ଜଣଙ୍କୁ ଗିରଫ କରି କ୍ରାଇମବ୍ରାଞ୍ଚର ତନାଘନା ଜାରି ରହିଛି। ୱାଇଲ୍ଡ କ୍ରାଇମ୍ କଣ୍ଟ୍ରୋଲ ବ୍ୟୁରୋ ଏହା ସହିତ special task force, Bargarh town police ଏବଂ ବରଗଡ଼ ବନ ବିଭାଗର ମିଳିତ ଚଢ଼ଉରେ ସ୍ଥାନୀୟ ଭଟଲି ଛକରେ 3 ଜଣଙ୍କୁ କାବୁ କରାଯାଇଥିଲା। କିଏ ଏବଂ କେଉଁଠିକୁ ଚାଲାଣ ହେଉଥିଲା ସେ ନେଇ ଜଣାପଡ଼ିନାହିଁ। କିଛି ଦିନ ତଳେ ଭୁବନେଶ୍ୱରରୁ ବାଘଛାଲ ଜବତ କରାଯାଇଥିଲା। ମହେନ୍ଦ୍ର ସାହୁ ଆମ ବରଗଡ଼ ରିପୋର୍ଟର ଆମ ସହିତ ଅଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ। ମହେନ୍ଦ୍ର, ବାଘ ଛାଲ ଜବତ କରାଯାଇଛି ଏବଂ 3 ଜଣଙ୍କୁ ଗିରଫ କରାଯାଇଛି, ଆଉ କିଛି ଅପଡେଟ୍ ଏ ଘଟଣାରେ?
ଦେଖନ୍ତୁ ପ୍ରବୀଣ, ସବୁଠାରୁ ବଡ ଖବର ଯେ ଆଜି ବରଗଡ଼ ସହରର ଭଟଲି ଛକ ଠାରେ ବାଘ ଛାଲ, ନଖ ଏବଂ ଦାନ୍ତ ଜବତ କରିବା ସହ 3 ଜଣଙ୍କୁ ଗିରଫ କରିଛି ଏସଟିଏଫ ପୋଲିସ ଏବଂ ବରଗଡ଼ ଟାଉନ ଥାନାରେ ଅଭିଯୁକ୍ତ ମାନଙ୍କୁ ତନ୍ନ ତନ୍ନ କରି ପଚରା ଉଚରା ଚାଲିଛି ଏବଂ ବିଭିନ୍ନ ଗଣମାଧ୍ୟମର ପ୍ରତିନିଧି ମାନେ ମଧ୍ୟ ଆମେ ଅପେକ୍ଷା କରିଛୁ କୋଉଭଳି ଭାବରେ ଏସଟିଏଫ ଟିମର କିଛି ପ୍ରତିକ୍ରିୟା ପାଇବୁ। ଯଦି ଅନ୍ୟପଟେ କହିପାରିବା ଯେ ଯୋଉ ବରଗଡ଼ ଜିଲ୍ଲାର ଅମ୍ଭାବନା ଏବଂ ଭଟଲି ରେଞ୍ଜ ଅଞ୍ଚଳରେ ବିଗତ ଦିନମାନଙ୍କରେ ମଧ୍ୟ ବାଘ ଛାଲର ଜବତ ଘଟଣା ସାମ୍ନାକୁ ଆସିଥିଲା, କିନ୍ତୁ ଆଜି ଯୋଉ ଧରଣର ଯେହେତୁ ଏସଟିଏଫ ଟିମ୍ ନିଜେ ସେ 3 ଜଣଙ୍କୁ ଗିରଫ କରି ଟାଉନ ଥାନାକୁ ଆଣିଛି ଏବଂ ପଚରା ଉଚରା କରୁଛି, ସ୍ପଷ୍ଟ ଆମ ପାଖରେ ଯାହା ସୂଚନା ରହିଛି ଯେ ବାଘ ଛାଲ, ନଖ ଏବଂ ଦାନ୍ତ ଜବତ କରିଛନ୍ତି ଏବଂ 3 ଜଣଙ୍କୁ ଗିରଫ କରିଛନ୍ତି। ଯଦିଓ ଆମ ପାଖରେ ଏ ପର୍ଯ୍ୟନ୍ତ ଏସଟିଏଫ ଟିମ୍ କିଛି ପ୍ରତିକ୍ରିୟା ରଖିନାହାନ୍ତି, କିନ୍ତୁ ଆମେ ଯାହା ସୂଚନା ନେଇଛୁ ସୂଚନାରୁ ସ୍ପଷ୍ଟ ହୋଇଛି ଯେ 3 ଜଣଙ୍କୁ ଗିରଫ କରିଛନ୍ତି।
ମହେନ୍ଦ୍ର, ଏମାନେ କହିପାରୁଛନ୍ତି ଏଇ ସବୁ ବାଘ ଗୁଡ଼ିକୁ ଏମାନେ ନିଜେ ଶିକାର କରିଛନ୍ତି ଏବଂ ବାଘ ଛାଲ କାଢିଛନ୍ତି ନା ଅନ୍ୟ କାହାଠୁ ଆଣିଛନ୍ତି? ସଂକ୍ଷେପରେ କୁହନ୍ତୁ।
ନିଶ୍ଚିତ ରୂପରେ ଯଦିଓ ଆମେ ଯେହେତୁ ଏସଟିଏଫ ଟିମ୍ ଯାଇଛନ୍ତି ଏବଂ ତନ୍ନ ତନ୍ନ କରି ଅଭିଯୁକ୍ତ ମାନଙ୍କୁ ପଚାରୁଛନ୍ତି, ପଚାରିଲା ପରେ ଯେହେତୁ ଗଣମାଧ୍ୟମକୁ ଯଦି କିଛି ବ୍ରିଫ ଦେବେ, କୋଉ ଧରଣ ମାରିଛନ୍ତି ନା କିଭଳି କୋଉଠି ରେକର୍ଡ ଦଉଥିଲେ ତାହା ପର୍ଦ୍ଦାଫାଶ।
ଓକେ ମହେନ୍ଦ୍ର, ପୁରା ଖବର ଉପରେ ଆପଣ ନଜର ରଖିଥାନ୍ତୁ। ଧନ୍ୟବାଦ ଆପଣଙ୍କୁ ମହେନ୍ଦ୍ର ଅଧିକ ସୂଚନା ପାଇଁ। ମହେନ୍ଦ୍ର ସାହୁ ଆମ ବରଗଡ଼ ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ।